ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଟିକାକରଣକୁ ଜୋରଦାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ସେହି କ୍ରମରେ ବିଜୁଳି ଓ ପାଇପ୍ ପାଣି ଯୋଗାଣ କିମ୍ବା ସଡ଼କ ପରିବହନ କାମରେ ନିୟୋଜିତ କର୍ମଚାରୀଙ୍କ ଟିକାକରଣ କରିବାକୁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଏପ୍ରିଲ 2ରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। 50ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାମିଲ ହେବା ପାଇଁ ଯାହାକି ଉପରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଯାଇଛି। ଭେଙ୍କୟା ନାଇଡୁଙ୍କ ଗସ୍ତକୁ ନଜରରେ ରଖି କ୍ୟାମ୍ପସରେ କରୋନା ପରୀକ୍ଷା ମଧ୍ୟ କରାଯାଇଥିବା ଜଣାପଡ଼ିଛି। 2 ତାରିଖରେ ଆସୁଛନ୍ତି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହୋଇଥିବା ଘରେ ଲାଗିପାରିବ ନାହିଁ ବିଜୁ ପକ୍କା ଘର ଲୋଗୋ। ବିଜୁ ପକ୍କା ଘର ଲୋଗୋ ନ ଲଗାଇବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। କଟକ ରେଳ ଷ୍ଟେସନରେ ରେଳ ଚଳାଚଳ ସ୍ୱାଭାବିକ ହେବାକୁ ଯାଉଛି। ଏପ୍ରିଲ 1 ତାରିଖରୁ ତପସ୍ୱିନୀ ଏକ୍ସପ୍ରେସ୍ ଚଳାଚଳ କରିବାକୁ ଯାଉଛି। ସେହିପରି ଏପ୍ରିଲ 12 ତାରିଖରୁ କଟକ ଷ୍ଟେସନରୁ କଟକ ପୁରୀ, କଟକ ପାରାଦ୍ୱୀପ, କଟକ ଭଦ୍ରକ ରୁଟ୍ରେ ମେମୁ ଟ୍ରେନ୍ ଆରମ୍ଭ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ବିମାନରେ କୋଭିଡ ନିୟମ ଠିକ୍ ଭାବେ ପାଳନ ହେଉନାହିଁ ବୋଲି ପରିଲକ୍ଷିତ ହୋଇଛି, ଯାହାକୁ ନେଇ ଡିଜିସିଏ ଅସନ୍ତୋଷ ପ୍ରକାଶ କରିଛି। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଓ ସମସ୍ତ ବିମାନ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକୁ ଡିଜିସିଏ ତାଗିଦ କରିଛନ୍ତି। ନିୟମ କଡ଼ାକଡ଼ି ପାଳନ ପାଇଁ କଡ଼ା ପଦକ୍ଷେପ ନେବା ସହିତ ଅମାନିଆଙ୍କ ବିରୁଦ୍ଧରେ ସ୍ଥାନୀୟ ପୁଲିସ ସହଯୋଗରେ ଫାଇନ୍ ଆଦାୟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେଣୁ ସତର୍କ ରୁହନ୍ତୁ ଆଉ କୋଭିଡ ନିୟମ ମଧ୍ୟ ପାଳନ କରନ୍ତୁ। ପରବର୍ତ୍ତୀ ଖବର। ମୋ ବସ୍ କର୍ମଚାରୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଚଳନ୍ତା ବସ୍ରୁ ଠେଲି ଦେଇଥିବା ଅଭିଯୋଗ ଆଣିଲେ ଯାତ୍ରୀ। ଅଭିଯୋଗ ଅନୁସାରେ ବାଲିଅନ୍ତା ଡିହ ବାଲିଅନ୍ତାର ଯାକି ନିର୍ମଲେନ୍ଦୁ ପରିଡ଼ା ନାମକ ବ୍ୟକ୍ତି ହଂସପାଳ ଛକରେ ଓହ୍ଲାଇବା ପାଇଁ ଖାରବେଳ ନଗରରୁ ମୋ ବସ୍ରେ ଚଢ଼ିଥିଲେ। ହେଲେ ବସ୍ ଭିତରେ ଟିକେଟ୍ ପଇସା ଫେରସ୍ତ ନେଇ ଯୁକ୍ତିତର୍କ ହୋଇଥିଲା। ଏହାପରେ ସେ ଓହ୍ଲାଇବା ବେଳେ ତାଙ୍କୁ ବସ୍ କର୍ମଚାରୀ ଠେଲି ଦେଇଥିଲେ ବୋଲି ଅଭିଯୋଗ କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଶିମିଳିପାଳ ଅଭୟାରଣ୍ୟରେ ପୁଣି ଥରେ ନିଆଁ ଲାଗିଯାଇଛି। ଏଥର ବି ସ୍ୟାଟେଲାଇଟ୍ ସୂତ୍ରରୁ ଏହି ସୂଚନା ମିଳିଛି। ଶିମିଳିପାଳ ଦକ୍ଷିଣ ଡିଭିଜନର 47ଟି ସ୍ଥାନରେ ନିଆଁ ଲାଗିଯାଇଥିବା ନେଇ ସ୍ୟାଟେଲାଇଟ୍ରୁ ଜଣାପଡ଼ିଥିବା ଅଭୟାରଣ୍ୟର କ୍ଷେତ୍ର ନିର୍ଦ୍ଦେଶକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ପିପିଲି ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜି ଯାଞ୍ଚ କରାଯିବ। ଏପ୍ରିଲ 3 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଏପ୍ରିଲ 17ରେ ପଡ଼ିବ ଭୋଟ। ଶେଷ ଦିନରେ ବିଜେଡ଼ିର ରୁଦ୍ରପ୍ରତାପ ମହାରଥୀ ଓ କଂଗ୍ରେସର ଅଜିତ ମଙ୍ଗରାଜ ନାମାଙ୍କନ ଦାଖଲ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜଧାନୀରେ ମାଳମାଳ ଆପାର୍ଟମେଣ୍ଟ ଦେଖାଯାଉଥିଲେ ହେଁ ଏଥିରୁ ମାତ୍ର 1643ଟି ଆପାର୍ଟମେଣ୍ଟ ଓ ବହୁତ କୋଠାର ନିର୍ମାଣ ନକ୍ସାକୁ ବିଡିଏ ଓ ବିଏମ୍ସି ଅନୁଧ୍ୟାନ କରିଛନ୍ତି ବୋଲି ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ତେବେ ରାଜଧାନୀରେ ଏବେ 200ଟି ଆପାର୍ଟମେଣ୍ଟକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଭାରତରେ 24 ଘଣ୍ଟା ମଧ୍ୟରେ 53,480 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 354 ଜଣ ଲୋକଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି ଭାରତରେ। ଏହାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,62,468କୁ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 1,21,39,335ରେ ପହଞ୍ଚି। ପରବର୍ତ୍ତୀ ଖବର। ଆଜି ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭରୁ ଅଚଳ ହୋଇଛି। ଗୋଟେ ପଟେ ବିଜେପି ବିଧାୟକମାନେ ବିଜୁ ପକ୍କା ଘର ଲୋଗୋକୁ ବିରୋଧ କରି ହଙ୍ଗାମା କରିଛନ୍ତି, ଅନ୍ୟପଟେ କଂଗ୍ରେସ ସାଂସଦଙ୍କ ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗ କରି ଆଜି ବିଧାନସଭାରେ ସରକାରଙ୍କୁ ଘେରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲର ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହ୍ଲାଇଛନ୍ତି। ଆନ୍ଦୋଳନରୁ ଓହ୍ଲାଇବା ପରେ ଛାତ୍ରଛାତ୍ରୀ ପରୀକ୍ଷାରେ ସାମିଲ ହେଉଥିବା ସୂଚନା ମିଳିଛି, ଯାହାକି ଛାତ୍ରଛାତ୍ରୀମାନେ ଦାବିକୁ ନେଇ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଆନ୍ଦୋଳନର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏବେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଓହ୍ଲାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ରାଜ୍ୟର ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇ ଏହି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।
ରାଜ୍ୟରେ 24 ଘଣ୍ଟା ମଧ୍ୟରେ 287 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,40,917 ପହଞ୍ଚି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ ବଢ଼ିଲା ସୁନା ଦର। ଓଡ଼ିଶାରେ ସୁନା ଦର ଆଜି କମିଛି। ଆଜି ଭାରତୀୟ ବଜାରରେ ସୁନା ଦର 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 43,620 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,620 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମକୁ କମିଯାଇଛି, 41,350 ଟଙ୍କା ଥିବାବେଳେ 45,110 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସୁଛି ଲଘୁଚାପ ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହୋଇଛି, ଯାହାକି ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ ଏହା କେତେକ ଦିଗକୁ ଗତି କରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ତେବେ ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ବୁଲେଟିନ୍ ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହୋଇଛି। ଏହା ଦକ୍ଷିଣ ଆଣ୍ଡାମାନ ସାଗର ଆଖପାଖରେ ରହିଛି। ଆସନ୍ତା 24 ଘଣ୍ଟାରେ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତନ ହେବା ସହିତ 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଉତ୍ତର ଆଣ୍ଡାମାନ ସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ତେବେ ସ୍ଥଳଭାଗ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଆସିନାହିଁ। ତେବେ ଅନ୍ୟପକ୍ଷରେ ବିଷୁବମଣ୍ଡଳୀୟ ଭାରତ ମହାସାଗର ଓ ଦକ୍ଷିଣ ପୂର୍ବ ଆରବ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ଏବେ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାକୁ ପୁଣି ବର୍ଷା ହେବାକୁ ଆସୁଛି, ତାହା ସମ୍ପୂର୍ଣ୍ଣ ଭାବେ ସୂଚନା ଆସିନାହିଁ। କିନ୍ତୁ 6ରୁ 8 ଘଣ୍ଟା ମଧ୍ୟରେ ପୁଣି ସ୍ପଷ୍ଟ ସୂଚନା ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଅର୍ଥାତ୍ 1 ଏପ୍ରିଲରୁ ଆପଣଙ୍କୁ ପୁଣି ମହଙ୍ଗା ମାଡ଼ ହେବାକୁ ଯାଉଛି। ଯେପରିକି ଦୁଧ, ବିଜୁଳି ଓ ଯାତ୍ରା ସବୁକିଛି ମହଙ୍ଗା ହେବାକୁ ଯାଉଛି। କ'ଣ କ'ଣ ସବୁ କାଲି ଦର ବଢ଼ୁଛି କାଲିଠାରୁ 1 ତାରିଖ ଠାରୁ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତଙ୍କ କାମରେ ଆସିବ। ନମ୍ବର 1ରେ ରହିଛି କାର୍, ବାଇକ୍ ମହଙ୍ଗା ହେବାକୁ ଯାଉଛି। ମାରୁତି ନ୍ୟାସନାଲ୍ ଭଳି କମ୍ପାନୀମାନେ ନିଜ କାର୍ ଦାମ ବଢ଼ାଇବା ନେଇ ଘୋଷଣା କରିଛନ୍ତି, ଯାହାକି କାଲିଠାରୁ ନୂଆ ଦର ପୁଣି ଲାଗୁ ହେଉଛି। ସେହିପରି ନମ୍ବର 2ରେ ରହିଛି ଏସି, ଫ୍ରିଜ୍ ମହଙ୍ଗା ହେବାକୁ ଯାଉଛି। 1 ଏପ୍ରିଲରୁ ଏସି, ଫ୍ରିଜ୍ ମାନେ କମ୍ପାନୀମାନେ ଦାମ ବଢ଼ାଇବା ପାଇଁ ପ୍ଲାନ୍ କରିଛନ୍ତି। ଏସି ନିର୍ମାଣ କରୁଥିବା କମ୍ପାନୀମାନେ ଦାମରେ 4ରୁ 6% ପର୍ଯ୍ୟନ୍ତ ବୃଦ୍ଧି କରିବେ, ଯାହାଫଳରେ 1500ରୁ 2000 ଟଙ୍କା ପର୍ଯ୍ୟନ୍ତ ବଢ଼ିଯିବ ଏସବୁ ଦର ଉପରେ। ସେହିପରି ଟିଭି ମହଙ୍ଗା ହୋଇଯିବ। 1 ଏପ୍ରିଲରୁ ଟିଭି କିଣିବା ମହଙ୍ଗା ପଡ଼ିବ। ଗତ 8 ମାସରେ ଟିଭି ଦାମ 3ରୁ 4% ଯାହାକି 1000 ଟଙ୍କା ବଢ଼ିଥିବା ବେଳେ ଏବେ 1 ଏପ୍ରିଲରୁ ପୁଣି 2ରୁ 3% ପୁଣି ବଢ଼ିବା ନେଇ ସୂଚନା ଆସିଛି। ସେହିପରି ନମ୍ବର 4ରେ ଅଛି, 1 ଏପ୍ରିଲରୁ ମହଙ୍ଗା ହେବ ବିମାନ ଯାତ୍ରା। ବିମାନ ଯାତ୍ରା ପାଇଁ ମହଙ୍ଗା ହେବ। ସରକାର ଘରୋଇ ଉଡ଼ାଣ ପାଇଁ ସର୍ବନିମ୍ନ ସୀମା 5% ବଢ଼ାଇବା ନେଇ ନିଷ୍ପତ୍ତି ନେଇଛନ୍ତି, ଯାହାକି ପୂର୍ବରୁ ଥିଲା 160 ଟଙ୍କା, ଏବେ 200 ଟଙ୍କା ପର୍ଯ୍ୟନ୍ତ ଯାହାକି ସବୁ ବଢ଼ିଯିବ। ସେହିପରି ନମ୍ବର 5ରେ ଅଛି, ମହଙ୍ଗା ହେବ ଦୁଧ। ଦୁଧ ଦାମ ମଧ୍ୟ ବଢ଼ିପାରେ। ଚାଷୀମାନେ ଦୁଧ ଦାମ 3 ଟଙ୍କା ବଢ଼ାଇବା ନେଇ, ଯାହାକି ବଢ଼ିଲେ 39 ଟଙ୍କା ପ୍ରତି ଲିଟର ହୋଇଯିବ, ଯାହାକି ନୂଆ ଦର ମଧ୍ୟ କାଲିଠାରୁ ଲାଗୁ ହେଉଛି। କିଛି ଚାଷୀମାନେ ମଧ୍ୟ ବଢ଼ାଇବା ନେଇ ମଧ୍ୟ ସୂଚନା ଆସିଛି। ସେହିପରି ନମ୍ବର 6ରେ ରହିଛି, ଏକ୍ସପ୍ରେସର ଯାତ୍ରାମାନେ ମହଙ୍ଗା ହେବ। ଆଗ୍ରା ଅଲକୋ ଏବଂ ଏକ୍ସପ୍ରେସରେ ଯାତ୍ରା ମହଙ୍ଗା ପଡ଼ିବ। ଯାତ୍ରୀ ଯାଉଥିବା, ଯାହାକି ଉତ୍ତରପ୍ରଦେଶ ଏକ୍ସପ୍ରେସ୍ ୱେରେ ଯାହାକି ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ମଧ୍ୟ ମହଙ୍ଗା ହେବ, ଯାହାକି 5 ଟଙ୍କା, 5ରୁ 25 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଯିବ ବୋଲି ଜଣାପଡ଼ିଛି। ସେହିପରି ନମ୍ବର 7ରେ ଅଛି, ବିଜୁଳି ପାଇଁ ପଇଠ କରିବାକୁ ହେବ ଅଧିକ ଦାମ। ବାହାର ଲୋକଙ୍କୁ 1 ଏପ୍ରିଲରୁ ବିଜୁଳି ପାଇଁ ଅଧିକ ପଇଠ କରିବାକୁ ପଡ଼ିବ। ବିଜୁଳି ବିଭାଗ ଅନୁସାରେ ସାଉଥ୍ ଏବଂ ନର୍ଥ ବାହାର ପାୱାର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ବିଜୁଳି ଦରରେ 9ରୁ 10% ବୃଦ୍ଧି କରିବା ନେଇ ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଡ଼ିଓମାନେ ମନମାନି ଚଳାଇଛନ୍ତି, ବିଧାୟକଙ୍କ କଥା ଶୁଣୁନାହାନ୍ତି। ପଞ୍ଚାୟତ, ବ୍ଲକ ଅଫିସରେ ନାହିଁ ନଥିବା ଦୁର୍ନୀତି। ଲୋକପ୍ରତିନିଧିଙ୍କ ହାତକୁ ସରକାର ଏଯାବତ ସମ୍ବିଧାନର ବ୍ୟବସ୍ଥା ଅନୁସାରେ କ୍ଷମତା ହସ୍ତାନ୍ତର କରିନାହାନ୍ତି। ପଲ୍ଲୀସଭା କି ଗ୍ରାମସଭା ବସୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନ ଦଳୀୟ ଆଧାରରେ କରାଯାଉଛି। ଲାଞ୍ଚ ଦେଲେ ବି ଘର ମିଳୁନି। ମନରେଗାରେ ଶ୍ରମିକମାନଙ୍କୁ ମଜୁରୀ ପାଇବାରେ ବିଳମ୍ବ ହେଉଛି। ପଞ୍ଚାୟତରାଜ ଖୋଦ୍ ଦାବି ଆଲୋଚନା ବେଳେ ସରକାରଙ୍କୁ ଏମିତି ଘେରିଛନ୍ତି ବିରୋଧୀ। ମନ୍ତ୍ରୀଙ୍କ ଉତ୍ତରରେ ବିରୋଧୀ ବିଜେପି ଓ କଂଗ୍ରେସ ସଭ୍ୟମାନେ କକ୍ଷତ୍ୟାଗ କରିଥିଲେ ବେଳେ ବିଧାନସଭାରେ ଆଜି ଏ ବିଭାଗର ଖର୍ଚ୍ଚ ଦାବି ପାରିତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସମସ୍ତ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି ପୁଣି ଅଷ୍ଟମ କିସ୍ତିର 2000 ଟଙ୍କା। ତ ସମସ୍ତେ ଜାଣିଥିବେ ଯେ ପୂର୍ବରୁ ସେଭେନ୍ଥ କିସ୍ତି ଟଙ୍କା ଅଲରେଡ଼ି ମିଳିସାରିଛି। ବହୁତ ସାରା କିଷାନ ମାନେ ତ ଟଙ୍କା ପାଇସାରିଛନ୍ତି। ୟାର ଭିତରେ ଯେ କି ନୂଆ ଚାଷୀ ଏବଂ ପୁରୁଣା ଚାଷୀଙ୍କୁ ପୁଣି ମିଳିବାକୁ ଯାଉଛି। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କର ଯେଉଁମାନେ ସକ୍ସେସ୍ ହୋଇଯାଇଛି କିଷାନ ବୋଲି, ସେମାନଙ୍କୁ ମଧ୍ୟ କିଷାନ ଟଙ୍କା ମଧ୍ୟ ମିଳିବ। ତାହା ସହିତ ଏମାନେ ଯେଉଁମାନେ ପୂର୍ବରୁ ମଧ୍ୟ ଟଙ୍କା ପାଉଛନ୍ତି, ଯେ କିସ୍ତି ରେଗୁଲାର ଟଙ୍କା ମିଳୁଛି ତାଙ୍କୁ, ସେମାନଙ୍କୁ ମଧ୍ୟ ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଯାଉଛି, ଯାହାକି ଏପ୍ରିଲ ମାସରେ ମିଳିବାକୁ ଯାଉଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ମଧ୍ୟ ଆସିନାହିଁ, କିନ୍ତୁ ସୂଚନା ଆସୁଛି କି ଏପ୍ରିଲ ମାସର ଦ୍ୱିତୀୟ ହପ୍ତାରେ ପୁଣି ଷ୍ଟାର୍ଟ ହୋଇଯିବ ଯାହାକି ପିଏମ୍ କିଷାନ ଟଙ୍କା, ଅଷ୍ଟମ କିସ୍ତି ଟଙ୍କା। ଯେ ପର୍ଯ୍ୟନ୍ତ କୌଣସି ପ୍ରକାର କନଫର୍ମ ଡେଟ୍ ହୋଇନାହିଁ, କିନ୍ତୁ ଏପ୍ରିଲ ମାସରେ ମିଳିବାଟା ସୁନିଶ୍ଚିତ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏପ୍ରିଲ ଠାରୁ mobile phone bill, utility bill, media ବିଷୟବସ୍ତୁ ପାଇଁ ଯାହାକି ସବସ୍କ୍ରିପସନ୍ ଚାର୍ଜ ଏବଂ ବ୍ୟାଙ୍କର ସ୍ୱୟଂଚାଳିତ ବିଲ୍ ପଇଠ ବ୍ୟବସ୍ଥା ମାଧ୍ୟମରେ ଓଭରଡ୍ରାଫ୍ଟ ସ୍କିମ୍ ସେବା ପାଇଁ ଆପଣ କରୁଥିବା ମାନସିକ ବାଧାପ୍ରାପ୍ତ ହେବ। ଏପରିକି ଯାହାକି ନେଟଫ୍ଲିକ୍ସ, ଆମାଜନ୍ ଏବଂ ଭାରତୀ ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ଆଇଡ଼ିଆ, ଟାଟା ପାୱାର ଏବଂ ବିଏସ୍ଏନ୍ଏଲ୍ ଭଳି କମ୍ପାନୀ ମଧ୍ୟ ପ୍ରଭାବିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସରେ 15 ଦିନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ଏହିସବୁ ଦିନ ଛୁଟି ହେବାକୁ ଯାଉଛି। ତା ପୂର୍ବରୁ ସମସ୍ତେ ସାରି ଦିଅନ୍ତୁ। ଏହିସବୁ ଦିନ ଛୁଟି ହେବାକୁ ଯାଉଛି। ଏପ୍ରିଲ ମାସ 1 ତାରିଖରେ ଗୁରୁବାର ପଡ଼ୁଛି, ଉତ୍କଳ ଦିବସ ଛୁଟି ରହିବ। 2 ତାରିଖ ଶୁକ୍ରବାର ଗୁଡ୍ ଫ୍ରାଇଡେ, 4 ତାରିଖରେ ରବିବାର ଇଷ୍ଟପୂର୍ବ। ସେହିପରି 5 ତାରିଖ ସୋମବାର ପଡ଼ୁଛି, ଯାହାକି ରାମ ଜୟନ୍ତୀ। 16 ତାରିଖ ମଙ୍ଗଳବାର ପଡ଼ୁଛି, ଯାହାକି ତାମିଲନାଡ଼ୁରେ ବିଧାନସଭା ନିର୍ବାଚନ ଛୁଟି। 10 ତାରିଖରେ ଦ୍ୱିତୀୟ ଶନିବାର, 11 ତାରିଖରେ ରବିବାର ଛୁଟି। ସେହିପରି 13 ତାରିଖରେ ଯାହାକି ଉଗୁଡ଼ି ବା ତେଲୁଗୁ ନବବର୍ଷ। ସେହିପରି 14 ତାରିଖରେ ଆମ୍ବେଦକର ଜୟନ୍ତୀ, 15 ତାରିଖରେ ହିମାଚଳ ଦିବସ ବା ଯାହାକି ବଙ୍ଗାଳୀ ନବବର୍ଷ, 16 ତାରିଖରେ ବାହାଗ ବହୁ ଏବଂ 18ରେ ରବିବାର ଛୁଟି, 21ରେ ରାମନବମୀ, 24ରେ ଚତୁର୍ଥ ଶନିବାର, 25ରେ ମହାବୀର ଜୟନ୍ତୀ ବୋଲି ସୂଚନା ମିଳିଛି। ତେବେ ଏହିସବୁ ଦିନ ଛୁଟି ହେବାକୁ ଯାଉଛି, ତେଣୁ ଏହିସବୁ ଡେଟ୍ରେ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଆଉ ବାକି ଦିନମାନଙ୍କରେ ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର,